ରୋଗଶଯ୍ୟାରେ ଉତ୍ତମ ମହାନ୍ତି, ଦେଖିବାକୁ ଆସି ପାରିଲେ ନାହିଁ ପୁଅର ଫିଲ୍ମ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଗତକାଲି ବାବୁସାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦମନ ରିଲିଜ୍ ହୋଇଯାଇଛି। ତେବେ ଫିଲ୍ମ ରିଲିଜ୍ ହେଲା ପରେ ସବୁ ଦର୍ଶକଙ୍କ ପାଖରୁ ଭଲ ରିଭ୍ୟୁ ମଧ୍ୟ ମିଳିଛି। ବହୁତ ଦିନ ପରେ ଏକ ଅରିଜିନାଲ୍ ଷ୍ଟୋରିକୁ ନେଇ ଫିଲ୍ମ ହୋଇଛି ବୋଲି ଦର୍ଶକମାନେ କହିଛନ୍ତି। ତେବେ ଏହି ଫିଲ୍ମ ପ୍ରିମିୟରରେ ବହୁତ ନାମୀ ଦାମୀ କଳାକାର ଏବଂ ବାବୁସାନଙ୍କ ରିଲେଟିଭ୍ ମାନେ ଆସିଥିଲା ବେଳେ ଆସିପାରିନାହାନ୍ତି ବାବୁସାନଙ୍କ ବାପା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଏବେ ରୋଗଶଯ୍ୟାରେ ଅଛନ୍ତି ଏବଂ ସେ ବାହାରକୁ ମଧ୍ୟ ବାହାରୁ ନାହାନ୍ତି। କଥା କହି ଦୁଃଖ ପ୍ରକାଶ କରିଛନ୍ତି ପୁଅ ବାବୁସାନ। ସୂଚନା ଥାଉ କି, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥାକୁ ନେଇ କିଛି ଦିନ ତଳେ ଅପରାଜିତା ଏକ ଭିଡ଼ିଓ କରି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦମନ ଫିଲ୍ମ ଦେଖିଲେଣି କି ନାହିଁ? ଯଦି ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।